ଆତ୍ମତୃପ୍ତି ହେଲା ଭଳିଆ ଖବର। ଆପଣ କହିବେ, କ'ଣ ଏମିତି ଦେଖିଲ ଦେଖେଇବ ଯେ ଆତ୍ମତୃପ୍ତିଟା ହେବ? ଯେଉଁ ଆଜ୍ଞା ଯିବା ବରପାଲି ଆଜ୍ଞା, ବରଗଡ଼ ଜିଲ୍ଲା ବରପାଲି। ବରପାଲି କେଉଁ ଜାଗା ନା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜାଗା। ଆପଣ କହିବେ, ତାହେଲେ ଗୋଟେ ବଢ଼ିଆ ଦୃଶ୍ୟ ତୁମେ ଦେଖେଇବ ବୋଧେ, ଆଉ ସଙ୍ଗୀତିକ ଆଉ କବିତା ଫବିତା ଗୋଟେ ହେବ। ଇଏ ଦୃଶ୍ୟ ଦେଖନ୍ତୁ ଆଜ୍ଞା, ଏଠି ସ୍କୁଲ ପିଲା ଏକଦମ ମାନେ କବିତାମୟ ହେଇକି ସ୍କୁଲ ଭ୍ୟାନକୁ ଠେଲୁଛନ୍ତି। ଆପଣ କହିବେ, କ'ଣ ଗାଡ଼ି ଖରାପ ହେଇଗଲା? ନା, ଗାଡ଼ିର ସ୍ୱାସ୍ଥ୍ୟ ଠିକ୍ ଅଛି, କିନ୍ତୁ ରାସ୍ତାର ସ୍ୱାସ୍ଥ୍ୟ ଠିକ୍ ନାହିଁ। କାଦୁଅ ପଚ ପଚ ରାସ୍ତାରେ ଫସି ଅଛନ୍ତି ଗାଡ଼ି, ଆଉ ତ ବାଟ ନାହିଁ, ଗୋଟେ ବାଟ, ଠେଲମ ଠେଲ ଠେଲମ ଠେଲ। ବିଚରା ଛୁଆ ଗୁଡ଼ାକ ସକାଳୁ ତରତରେଇକି କ'ଣ ନାକରେ କାନ୍ଦରେ ଗେଞ୍ଜିକି ଖାଇକି ଆଇଥିବେ, ସବୁ ଏଇଠି ହିଁ ହଜମ। ଫାଇନାଲି କିନ୍ତୁ ହେଲା ହିଁ ନାହିଁ, ପିଲାମାନେ ଆମର ଚାଲି ଚାଲିକି ଗଲେ। ଆତ୍ମତୃପ୍ତି ନାଗୁ ନାହିଁ? ଆମେ ଆମ ଛୁଆଙ୍କୁ କି ଭବିଷ୍ୟତ ଦେଉଛୁ? ଆହାରେ ଆହାରେ, କେଜାଣି ଆଜ୍ଞା ଆପଣଙ୍କୁ କେମିତି ନାଗୁଥିବ, ଆମକୁ ତ ଶିରଶିରେଇ ହେଇଯାଉଛି ଦିଅ। ଆତ୍ମତୃପ୍ତିର ଦୃଶ୍ୟ ଏତିକିରେ ସରିନାହିଁ, ଆହୁରି ଅଛି। ଇଏ ଆଉ ଗୋଟେ ଦିନର ଦୃଶ୍ୟ ଦେଖନ୍ତୁ, ସମାନ ଅବସ୍ଥା, ଆଣ୍ଠୁଏ କାଦୁଅରେ ଫସିଛି ଗାଡ଼ି। ଅୟୋ ଭାଇନା, ରାସ୍ତା ତ ଯାହା ହେଇଛି, ଚାଲିକି ଗଲେ ଦି ଚାରି ଜାଗା ପଡ଼ିକି ଖଣ୍ଡିଆ ଖାବର ହବା, ଗାଡ଼ି ମଟର କଥା ଦୋସରା। ଆପଣ କହିବେ, ହଁ ମ, ଏମିତି ବର୍ଷାରୁ ସମସ୍ୟା ହେଇଥିବ, ଆଗରୁ ଭଲ ଥିବ, ଆଗକୁ ଭଲ ହବ। ଆଉ ସିଏ ବି ସତ କଥା ଆପଣଙ୍କ କଥା। ଜଷ୍ଟ ଏମିତି ମାତ୍ର 6 ବର୍ଷ ହେଲାଣି ଏମିତି ହେଇଛି ମ, ମାତ୍ର 6 ବର୍ଷ ରାସ୍ତା କାମ କିନ୍ତୁ ହେଇପାରୁନାହିଁ। ରାସ୍ତାକୁ ଲାଗି ଗୋଟେ ଫ୍ଲାଇଓଭର ଅଛି ବନ୍ଧୁ, ସିଏ କାମ ସରୁନାହିଁ କି ରାସ୍ତା କାମ ବି ସରୁନାହିଁ। ଆରେ ବନ୍ଧୁ, ଏ ଅତି କମରେ ଏଇ କାମଟା କର। କେବେ କରିବ? ଦି ଚାରି ଜଣ ଶହୀଦ ହେଲା ପରେ ନା କ'ଣ ବା? ଖାଇ ପିଇକି ତ ଶୋଇଲେ ଆଉ। ଖାଲି ସେ ବିଚାରା ଜିଲ୍ଲାପାଳ ଯାହା ମଝିରେ ମଝିରେ ଗର୍ଜନ ତର୍ଜନ କରୁଛନ୍ତି, କିନ୍ତୁ ଟୋଟାଲ ସିଷ୍ଟମ କୁମ୍ଭକର୍ଣ୍ଣ। ଆରେ ସେ ଜିଲ୍ଲାପାଳ କେତେ ଗୋଟେ ଗର୍ଜିବେ? ଏବେ ଏବେ ଆଜ୍ଞା କୃଷି ବିଭାଗର ଗୋଟେ ବୈଠକରେ ଜିଲ୍ଲାପାଳ ମ୍ୟାଡ଼ାମ କେମିତି ତାତୁଥିଲେ ଆପଣମାନେ ଦେଖନ୍ତୁ।
ରେଗୁଲାର ଦରମା, ଇନକ୍ରିମେଣ୍ଟ, ଛୁଟି ଆଉ ଷ୍ଟେସନରୀ ପରମିଶନ ଏସବୁ ହବ ନାହିଁ। ଯେ ପରଫର୍ମ କରିବ ନାହିଁ ତାଙ୍କ ସବୁ କିଛି ମିଳିବ ନାହିଁ, ଯେ ପରଫର୍ମ କରିବ ତାଙ୍କୁ ମିଳିବ। You can go to court, you can go to whoever, you can make calls to any person you want.
ଦୃଶ୍ୟ ଦେଖି ଆପଣ ଯାହା ଅନୁଭବ କରୁଥିବେ, ସିଷ୍ଟମ କେମିତିଆ ଚାଲିଛି, ସର୍ବାଙ୍ଗେ ଯାଦୁ। ଆଉ ଗୋଟେ ଜାଗାରେ ମଲମ, ଏ ଜାଗାରେ ମଲମ ହେଲେ କ'ଣ ହେବ? ଅଞ୍ଚଳର ନେତାମାନଙ୍କୁ ବି ଆଜ୍ଞା ଆମେ ହାତ ଯୋଡ଼ିଦେବୁ ଆଜ୍ଞା, ଧନ୍ୟ ଧନ୍ୟ ଧନ୍ୟ। ସବୁଥିରୁ ବେଶୀ ଧନ୍ୟ ହେଉଛି ଲୋକଙ୍କୁ। ଆମେ ପା ନିଜେ ଭୋଟ ଦେଇକି ସରକାର ଗଢ଼ୁଛେ, ଆମରି ପାଇଁ ରାସ୍ତାଘାଟ, ଆମରି ପଇସା। ଆପଣ ଚୁପ୍ ହେଇକି କିଆ ବଇଛନ୍ତି? ସିଷ୍ଟମକୁ ଧନ୍ୟ, ରାସ୍ତାକୁ ଧନ୍ୟ, ଲୋକଙ୍କୁ ଧନ୍ୟ, ଆମକୁ ବି ଧନ୍ୟ, ଆମେ ଦେଖାଉଛୁ। ଆଉ ଆମେ ଏତେ ଧନ୍ୟ ଧନ୍ୟ ଭିତରେ ସମୟ ବି ଧନ୍ୟ ହେଇଗଲା, ମାନେ ସଟର ପକା।